କମେଡି କିଙ୍ଗ ଯଦି କାହାକୁ କୁହାଯାଏ, ସେ ଏକମାତ୍ର ରବି ଶତପଥୀ। ତାଙ୍କର ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲି, ତାଙ୍କର ଅବସ୍ଥା ଭଲ ନାହିଁ। କ'ଣ ହେଇଛି ଅବଶ୍ୟ ମୁଁ ଜାଣିନି। ଆମେ ତ ଏଠି ଅଛୁ, ତାଙ୍କ ପାଖକୁ ମୁଁ ଯାଇପାରିନି।
କହିବାକୁ କଷ୍ଟ ଲାଗୁଛି ଯେ ସମସ୍ତଙ୍କୁ ଭଗବାନ, ଦର୍ଶକ ବନ୍ଧୁଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନଙ୍କୁ ଡାକୁଛି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ରବି ନନା ଯେମିତି ସୁସ୍ଥ ହେଇକି ଖୁବ୍ ଶୀଘ୍ର ପୁଣି ମଞ୍ଚକୁ ଆସିକି ଛିଡ଼ା ହୁଅନ୍ତୁ।
ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ବି ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଆରୋଗ୍ୟ କରିଦିଅ, ତାଙ୍କୁ ଆରୋଗ୍ୟ କରିଦିଅ, ତାଙ୍କୁ ଆରୋଗ୍ୟ କରିଦିଅ।
ସମସ୍ତଙ୍କୁ ମୋ ତରଫରୁ ହାତ ଯୋଡ଼ି ବିନତି କରୁଛି, ଆପଣ ଜଗନ୍ନାଥ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ସେ ଆରୋଗ୍ୟ ଲାଭ କରନ୍ତୁ।
ଆପଣମାନେ ସମସ୍ତେ ଜାଣିଥିବେ ରବି ଶତପଥୀ, ରବି ନନା ଜଣେ କମେଡ଼ିଆନ୍ ଆର୍ଟିଷ୍ଟ, ଆମର ବହୁତ ସିନିୟର। ଆଉ ତାଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ। ଆଉ ଏବେ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି।
ସମସ୍ତ ମାଲିକ ମ୍ୟାନେଜରମାନଙ୍କୁ ଅନୁରୋଧ କରିବି, ଆମର ଯାତ୍ରା ଜଗତର ବର୍ଷିଆନ ଆମର କମେଡ଼ିଆନ ରବି ଭାଇନାଙ୍କର ଦେହ ବହୁତ ଅସୁସ୍ଥ ଅଛି, ସମସ୍ତେ ପ୍ରାର୍ଥନା କରିବେ।
ନନାଙ୍କର ଦେହ ଭାରି ଅସୁସ୍ଥ, ସେ କ୍ୟାନ୍ସର ରୋଗରେ ପୀଡ଼ିତ, ଯାହା ଆମ ପାଖରେ ଖବର ଅଛି ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ। ମୁଁ ଆପଣଙ୍କ ମାଧ୍ୟମରେ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ କରିବି, କିମ୍ବା ଯାତ୍ରାକୁ ଭଲ ପାଉଥିବା, କଳାକୁ ଭଲ ପାଉଥିବା ଲୋକଙ୍କୁ ଅନୁରୋଧ କରିବି, ହେ ଜଗନ୍ନାଥଙ୍କୁ ଡାକନ୍ତୁ, ମା ତାରିଣୀଙ୍କୁ ଡାକନ୍ତୁ, ନନାଙ୍କୁ ଭଲ କରିଦିଅନ୍ତୁ।
ନମସ୍କାର। ମୋ ପରିଚୟ ଦେବା ଦରକାର ନାହିଁ, ତଥାପି ଯେତେବେଳେ ମୁଁ ଯାତ୍ରା ମିଡ଼ିଆ ଆଗରେ ଠିଆ ହେଇଛି, ନିଶ୍ଚୟ ମୋ ପରିଚୟ ଦେବାକୁ ହେବ। ମୁଁ କୈଳାସ ବେହେରା, ଏ ବର୍ଷ ମୁଁ ପାର୍ବତୀ ଗଣନାଟ୍ୟରେ ଅଛି। ଆଉ ଆପଣ ତ ମୋତେ ଆଗରୁ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଆଜି ଖୁସି ନୁହଁ, ଅତି ଦୁଃଖର ସହକାରେ ଜଣାଉଛି ଆମର ଯେଉଁ ରବି ଶତପଥିଙ୍କ ବିଷୟରେ। ରବି ଶତପଥୀ ଜଣେ ଭଲ କଳାକାର, ବହୁତ ବରିଷ୍ଠ କଳାକାର, ଯାହାକୁ କୁହାଯାଏ କମେଡ଼ି କିଙ୍ଗ ଯଦି କାହାକୁ କୁହାଯାଏ, ସେ ଏକମାତ୍ର ରବି ଶତପଥୀ। ତାଙ୍କର ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲି, ତାଙ୍କର ଅବସ୍ଥା ଭଲ ନାହିଁ। କ'ଣ ହେଇଛି ଅବଶ୍ୟ ମୁଁ ଜାଣିନି। ଆମେ ତ ଏଠି ଅଛୁ, ତାଙ୍କ ପାଖକୁ ମୁଁ ଯାଇପାରିନି। ବଡ଼ ଦୁଃଖର ବିଷୟ, ମୋ ଜୀବନରେ ବି ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି, ମୋ ସ୍ତ୍ରୀ ଚାଲିଯାଇଛନ୍ତି। ସେ ଯାହା ହଉ, ତଥାପି ମୁଁ ତାଙ୍କ ପାଇଁ ସବୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ତାଙ୍କ ନାଁରେ ଅଭିନୟ କରିଛି। ସେ କହିଲି ପରା, ସେ ଯେଉଁ ଅଭିନେତା, ସେ ଗୋଟେ ସ୍ୱତନ୍ତ୍ର, ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ ତ ତାଙ୍କ ପାଖରେ ଅତି କ୍ଷୁଦ୍ର। ସେ ଏତେ ସୁନ୍ଦର ଅଭିନୟ କରନ୍ତି, ଏତେ ମୁଁ ତାଙ୍କ ପାଖରେ ନିଜକୁ ଛୋଟ ମନେ କରେ। କହିବି କ'ଣ, ସେ ବହୁତ ଭଲ ଅଭିନେତା, ବହୁତ ଭଲ ଅଭିନୟ କରନ୍ତି। ଶିବାନୀରେ ଅବଶ୍ୟ ମୁଁ ତାଙ୍କ ସହିତ ଆକ୍ଟିଂ କରିଛି, ସେ ମୋ ସହିତ ବି ଆକ୍ଟିଂ କରିଛନ୍ତି। କେବଳ ମୋର ଆଉ କିଛି କହିବାର ନାହିଁ ତାଙ୍କ ବିଷୟରେ, ସମସ୍ତେ ଜାଣିଛନ୍ତି। ମୁଁ ଅଧିକ କହିବାଟା ଗୋଟେ ବାହୁଲ୍ୟ ହେବ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ଏତିକି ପ୍ରାର୍ଥନା।
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ଦେବା ଦରକାର ନାହିଁ। ମୁଁ ଯାହା ବିଷୟରେ ବର୍ତ୍ତମାନ ଆପଣଙ୍କ ପାଖକୁ କହିବାକୁ ଯାଉଛି, ତାଙ୍କ ବିଷୟରେ କହିବାର ଯୋଗ୍ୟତା ମୋର ନାହିଁ। ତଥାପି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କହିବା ପାଇଁ ବାଧ୍ୟ ହେଉଛି। ଆପଣଙ୍କର ଅତି ପ୍ରିୟ ରବି ଶତପଥୀ, ମୁଁ ବାରମ୍ବାର ଯାତ୍ରାରେ ଆସିବା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ କୁହେ, ମୋର ଅତି ପ୍ରିୟର ଅଭିନେତା ରବି ଶତପଥୀ, ଯାହାଙ୍କ ଚାଲିରେ ଥାଏ ହସ, ଯାହାଙ୍କ ହାତରେ ଥାଏ ହସ, ଯାହାଙ୍କ କଥାବାର୍ତ୍ତା ଥାଏ ହସ, ଯାହାଙ୍କ ପୋଷାକରେ ଥାଏ ହସ। ଆଉ ବର୍ତ୍ତମାନ ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପଳେଇ ଆସିଛି, ନନାଙ୍କର ଦେହ ଭାରି ଅସୁସ୍ଥ, ସେ କ୍ୟାନ୍ସର ରୋଗରେ ପୀଡ଼ିତ, ଯାହା ଆମ ପାଖରେ ଖବର ଅଛି ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ। ମୁଁ ଆପଣଙ୍କ ମାଧ୍ୟମରେ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ କରିବି, କିମ୍ବା ଯାତ୍ରାକୁ ଭଲ ପାଉଥିବା, କଳାକୁ ଭଲ ପାଉଥିବା ଲୋକଙ୍କୁ ଅନୁରୋଧ କରିବି, ହେ ଜଗନ୍ନାଥଙ୍କୁ ଡାକନ୍ତୁ, ମା ତାରିଣୀଙ୍କୁ ଡାକନ୍ତୁ, ନନାଙ୍କୁ ଭଲ କରିଦିଅନ୍ତୁ। ପଛେ ନନା ଯାତ୍ରାକୁ ନ ଆସନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ଗୋଟେ କଳାକାର ଯେତେବେଳେ ରୋଗୀ ହେଇଯାଏ କିମ୍ବା ଦେହ ଅସୁସ୍ଥ ହେଇଯାଏ, ତାର କଷ୍ଟଟା କ'ଣ ଆମେ କିଛି ଫିଲ୍ କରିପାରୁ। ଘରେ ରହି ବସିବା ଭାରି କଷ୍ଟ, କିମ୍ବା ବହୁତ ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖର କଥା। ଅନୁରୋଧ କରିବି ଆଉ ଥରେ ମା ତାରିଣୀ ଜଗନ୍ନାଥଙ୍କୁ ଡାକନ୍ତୁ, ରବୀଣାଙ୍କ ଦେହ ଭଲ କରିଦିଅନ୍ତୁ, ରବୀଣା ପୁଣି ଆମ ସାଙ୍ଗରେ ହସ ଖୁସି ହୁଅନ୍ତୁ। ଆଉ ତାଙ୍କ ଭଳିଆ କଳାକାର ଓଡ଼ିଶାରେ ବିରଳ, ତାଙ୍କ ନାଁରେ ଟିକେଟ୍ ବିକ୍ରି ହୁଏ, ତାଙ୍କ ପାଇଁ ଦର୍ଶକ ଆସନ୍ତି। ତାଙ୍କ ବିଷୟରେ କହିବାର ଅଧିକା ଯୋଗ୍ୟତା ମୋର ନାହିଁ, ଏତିକି ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ମୁଁ ସମସ୍ତ କଳାକାରମାନଙ୍କୁ ଏବଂ ସମସ୍ତ ମାଲିକ ମ୍ୟାନେଜରମାନଙ୍କୁ ଅନୁରୋଧ କରିବି, ଆମର ଯାତ୍ରା ଜଗତର ବର୍ଷିଆନ ଆମର କମେଡ଼ିଆନ ରବି ଭାଇନାଙ୍କର ଦେହ ବହୁତ ଅସୁସ୍ଥ ଅଛି, ସମସ୍ତେ ପ୍ରାର୍ଥନା କରିବେ। ଜଗନ୍ନାଥଙ୍କୁ ଆମେ ଦୁଃଖ ଜଣାଇବା।
ଯେ କେମିତି ନନାଙ୍କର ଦେହ ଶୀଘ୍ର ଆରୋଗ୍ୟ ହେଇଯାଉ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବାସ୍।
ଆଉ ଗୋଟେ କଥା ମୋର ସମସ୍ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଜାଣିଥିବେ ରବି ଶତପଥୀ, ରବି ନନା ଜଣେ କମେଡ଼ିଆନ୍ ଆର୍ଟିଷ୍ଟ, ଆମର ବହୁତ ସିନିୟର, ଆଉ ତାଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ। ଆଉ ଏବେ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କେହି କ'ଣ ସାହାଯ୍ୟ କରନ୍ତୁ କି ନ କରନ୍ତୁ, କିନ୍ତୁ ସମସ୍ତେ ତାଙ୍କ ପାଇଁ ଟିକେ ପ୍ରେ କରିବେ, ସେ ଯେମିତି ସ୍ପିଡ଼ ରିକଭରି ହେବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁ। ମୋର ଆପଣମାନଙ୍କୁ ଏତିକି ନିବେଦନ, ଆଜି ଆମର ବୈଶ୍ୟାନ କଳାକାର ରବି ଶତପଥୀ, ଯିଏ କଳାର ମାଇଲ ଖୁଣ୍ଟ, ତାଙ୍କ ଅଭିନୟର ବାସ୍ତବ ତାଙ୍କ ମାଇଲ ଖୁଣ୍ଟ ଆଜି ପର୍ଯ୍ୟନ୍ତ ସେ ଜାଗା କେହି ପୂରଣ କରିନାହାନ୍ତି କି ସେମିତି କଳାକାର ଯିଏ ବାହାରୁଛନ୍ତି, ତାଙ୍କ ଡବିଂରେ ଅଶୋକ ବୋଲି ଗୋଟେ ପିଲା ସେ ବାହାରିଛି, ନୂଆ ପିଲା, ତାଙ୍କ ଘର ହେଉଛି ଭୁବନ ଢେଙ୍କାନାଳ। ମୁଁ ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ କଳାକୁ ସେ ବଞ୍ଚେଇ ରଖିବେ। ଆଜି ସେ ଅସୁସ୍ଥ ହେଇକି ବିଛଣାରେ ଅଛନ୍ତି, ତାଙ୍କୁ କହିବାକୁ କଷ୍ଟ ଲାଗୁଛି ଯେ ସମସ୍ତଙ୍କୁ ଭଗବାନ ଦର୍ଶକ ବନ୍ଧୁଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନଙ୍କୁ ଡାକୁଛି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ରବି ନନା ଯେମିତି ସୁସ୍ଥ ହେଇକି ଖୁବ୍ ଶୀଘ୍ର ପୁଣି ମଞ୍ଚକୁ ଆସିକି ଛିଡ଼ା ହୁଅନ୍ତୁ। ଏତିକ ମୋର ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ଆବେଦନ ଏବଂ ସମସ୍ତ ଦର୍ଶକ ବନ୍ଧୁ କଳାକାର ଭାଇ ଭଉଣୀମାନଙ୍କୁ ଏତିକି ମୋର ପ୍ରାର୍ଥନା। ସମସ୍ତ ମାଲିକମାନଙ୍କୁ ମଧ୍ୟ ମୁଁ କହୁଛି, ସେମାନେ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ରବି ନନା ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। କାରଣ ରବି ନନା ଗୋଟେ କଳାକାର, ଏମିତି କଳାକାର, ତାଙ୍କ ଭଏସ୍, ତାଙ୍କର ଅଭିନୟ ବାସ୍ତବ ଅଭିନୟ। ସେ ବାସ୍ତବ ଅଭିନୟ ଅଭିନେତା ଯଦି ଏମିତି ରୋଗ ଶଯ୍ୟାରେ ପଡ଼ିବେ, ଆମେମାନେ ଭାରି ଦୁଃଖିତ ଆଜ୍ଞା, ବହୁତ ଦୁଃଖ ଲାଗିବ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ପୁଣି ଆସିକି ମଞ୍ଚରେ ଆମମାନଙ୍କ ସାମ୍ନାରେ ଅଭିନୟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ହେ ପ୍ରଭୁ ଜଗନ୍ନାଥ, ମୁଁ ଜଣେ ଦୁସ୍ଥ କଳାକାର। ମୁଁ ସବୁ କଳାକାର ଭାଇମାନଙ୍କ ତରଫରୁ ସବୁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ ଡାକନ୍ତୁ। ଆମର ଜଣେ ବିଶିଷ୍ଟ କଳାକାର ଆଜି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଜାଣିଥିବେ, ଶ୍ରୀଯୁକ୍ତ ରବି ଶତପଥୀ, ଯାହାଙ୍କର ଅଭିନୟ ଦେଖିଲେ ହସି ହସି ଗଡ଼ିଯାଆନ୍ତି ଲୋକମାନେ। ଆଜି ସେ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ବି ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଆରୋଗ୍ୟ କରିଦିଅ, ତାଙ୍କୁ ଆରୋଗ୍ୟ କରିଦିଅ, ତାଙ୍କୁ ଆରୋଗ୍ୟ।
ଜୟ ଜଗନ୍ନାଥ। ମୁଁ ସିଙ୍ଗର ପ୍ରଶାନ୍ତ କୁମାର, ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, କୋଟି କୋଟି ଦଣ୍ଡବତ। ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ, ଯାତ୍ରା ପ୍ରେମୀମାନଙ୍କୁ ମୋ ତରଫରୁ କୋଟି କୋଟି ଦଣ୍ଡବତ। ମୁଁ ପଦେ କହିବି, ଆମର ଓଡ଼ିଶାର ଜଣେ ବଡ଼ ହାସ୍ୟ ଅଭିନେତା ରବି ଶତପଥୀ, ଯାହାଙ୍କର ଆପଣ ବହୁତ ସାରା ପ୍ରୋଗ୍ରାମ ଦେଖିଛନ୍ତି, ଭିଡ଼ିଓ ଦେଖିଛନ୍ତି, କମେଡ଼ି ଦେଖିଛନ୍ତି, ସେ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ହାତ ଯୋଡ଼ି ବିନତି କରୁଛି, ଆପଣ ଜଗନ୍ନାଥ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ସେ ଆରୋଗ୍ୟ ଲାଭ କରନ୍ତୁ, ରବି ଶତପଥୀକୁ ଭଲ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।